ନମସ୍କାର। ଜୁଲାଇ ମାସର ରାଶିଫଳର ଦ୍ୱିତୀୟ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାଶିଚକ୍ରର ପଞ୍ଚମ ରାଶି ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଆସନ୍ତା ଜୁଲାଇ ମାସଟି, ସେ ସମ୍ବନ୍ଧରେ ବିଶେଷ ଆଲୋଚନା। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଆମେ ଆରମ୍ଭ କରିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ଠାରୁ। ସିଂହ ରାଶିଜାତ ବ୍ୟକ୍ତିମାନେ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ମନ ମଧ୍ୟରେ ଆଶଙ୍କାକୁ ସ୍ଥାନ ଦେଇ ଅନେକ ବ୍ୟତିବ୍ୟସ୍ତ ହେବେ। ଏହି ମାସରେ ଆପଣ ଭଲ ମନ୍ଦ ବିଚାର କରି ଅନେକ ଅସ୍ଥିରତା ମନ ମଧ୍ୟରେ ପ୍ରକାଶ ପାଇବ ଏବଂ ଅସ୍ଥିରତା ହେତୁ ଅନେକ ମାନସିକ ଯନ୍ତ୍ରଣା ଅନୁଭବ କରିବେ। ଏହି ମାସରେ ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସୁସ୍ଥତା ହେତୁ ମନ ମଧ୍ୟରେ ଅନେକ ଅନେକ କଷ୍ଟ ଲାଭ ହେବାର ସମ୍ଭାବନା ରହିଛି। ସିଂହ ରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ସାମାନ୍ୟ ପାଠପଢ଼ାରେ ବୀତସ୍ପୃହ ରହିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ସେତେଟା ଆଶାନୁରୂପ ଲାଭ ହେବ ନାହିଁ। ସିଂହ ରାଶିଜାତ ବ୍ୟକ୍ତିମାନେ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି, କାର୍ଯ୍ୟକ୍ଷେତ୍ରରେ ଆପଣ ସମସ୍ୟା ବହୁଳତା ପ୍ରକାଶ ପାଇବ। ଆପଣଙ୍କର ଅନେକ ସମସ୍ୟା ଦେଖାଦେବ। ଅନେକ ବ୍ୟତିବ୍ୟସ୍ତ ଭାବରେ ଏହି ମାସଟି ଆପଣଙ୍କର ଅତିବାହିତ ହେବ। ନିକଟ ଅତୀତରେ ସୃଷ୍ଟ କିଛି କେତେଟା ସମସ୍ୟା ହେତୁ ମଧ୍ୟ ଆପଣଙ୍କର ମନ ସମସ୍ୟାରେ ଭାରାକ୍ରାନ୍ତ ରହିବ। ଏହି ମାସରେ ସିଂହ ରାଶିଜାତ ନାରୀମାନେ, ମହିଳାମାନେ ପରିବାର ପ୍ରିୟଜନମାନଙ୍କ ସହିତ ସୁଖରେ ସମୟ ଅତିବାହିତ କରିବେ। ଏହାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ମାସଟି ସାମାନ୍ୟ ଉଦାସୀନ ଭାବରେ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମସ୍ୟା ବୃଦ୍ଧି ଘଟିବ, ମନ ବିଚଳିତ ରହିବ। ଏହି ମାସରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଦାମ୍ପତ୍ୟ ଜୀବନରେ ଉନ୍ନତି ଲାଭ କରିବେ। ପ୍ରେମମୟ ବାତାବରଣରେ ଆପଣଙ୍କର ସମୟ ଅତିବାହିତ ହେବ। ପାରିବାରିକ ସୁଖ ଲାଭ କରିବେ। ମାତ୍ର କର୍ମକ୍ଷେତ୍ରରେ ଜଞ୍ଜାଳଗ୍ରସ୍ତ ରହିବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, ଅସ୍ଥିରତା ପ୍ରକାଶ ପାଇବ। ଆସନ୍ତା ଜୁଲାଇ ମାସରେ କନ୍ୟା ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅନେକ ଅଭିବୃଦ୍ଧି ଘଟିବ ଏବଂ ଆଶାନୁରୂପ ସଫଳତା ଲାଭ ନହେଲେ ମଧ୍ୟ ଲାଭବାନ ଅବଶ୍ୟ ହେବେ। ଏହି ମାସରେ କନ୍ୟା ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ କିଛିଟା ଧୀମା ପ୍ରଦର୍ଶନ କରିବେ। କିଛିଟା ମାନ୍ଦା ଅବସ୍ଥା ଆପଣଙ୍କ ଠାରେ ପରିଲକ୍ଷିତ ହେବ। ପାଠ ପଢ଼ାରେ ସେତେଟା ଆଗ୍ରହ ପ୍ରକାଶ କରିବେ ନାହିଁ। କନ୍ୟା ରାଶିଜାତ ମହିଳାମାନେ, ଗୃହିଣୀମାନେ ଘର କାର୍ଯ୍ୟରେ ମନୋନିବେଶ କରିବେ। ପରିବାର ପ୍ରତିବେଶୀମାନଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବାର ସୁଖ ସମୟ ଲାଭ କରିବେ। ଏହି ମାସରେ ଆପଣଙ୍କର ମହିଳାମାନଙ୍କର ସେତେଟା କୌଣସି ଅଶୁଭତ୍ୱ ଲାଭ ହେବାର ସମ୍ଭାବନା ନାହିଁ। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆସନ୍ତା ଜୁଲାଇ ମାସଟି ଆୟ ଏବଂ ବ୍ୟୟ ପ୍ରାୟତଃ ସମାନ ଅବସ୍ଥାରେ ରହିବ। ଆପଣଙ୍କର ଆୟରେ ସେତେଟା ଅଭିବୃଦ୍ଧି ହେଉନାହିଁ, କିନ୍ତୁ ବ୍ୟୟ କିଛିଟା ଅଧିକ ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା କିଛିଟା ବୃଦ୍ଧି ପାଇପାରେ। ଏହି ମାସରେ ଆପଣଙ୍କୁ ଦୂର ସ୍ଥାନକୁ ଭ୍ରମଣ କରିବାକୁ ଯିବାକୁ ପଡ଼ିପାରେ, ଯାହାଫଳରେ ଆପଣଙ୍କର ଶାରୀରିକ ଅସୁସ୍ଥତା ବିଶେଷ ଭାବରେ ଦେଖାଦେବ। ଆସନ୍ତା ଜୁଲାଇ ମାସରେ ତୁଳା ରାଶିଜାତ ଯେଉଁ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଛିଟା ମାନ୍ଦାବସ୍ଥା ପରିଲକ୍ଷିତ ହେବ। ବ୍ୟବସାୟୀମାନଙ୍କର ମଧ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ପରିଲକ୍ଷିତ ହେବ। କିଛିଟା ସମୟ ଆପଣ ଭଗବତ କାର୍ଯ୍ୟରେ ନିୟୋଜିତ କରନ୍ତୁ, ଫଳରେ ଆପଣଙ୍କର ସମସ୍ୟା ଦୂର ହେବାର ସମ୍ଭାବନା ରହିଛି। ଆସନ୍ତା ଜୁଲାଇ ମାସରେ ତୁଳା ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସୁମନୋନିଯୋଗ କରି ଅଧିକ ସମୟ ଦେଇ ନିଜ ମନକୁ ସ୍ଥିର ରଖି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର ଭବିଷ୍ୟତରେ ଏହା ସମସ୍ୟା ସୃଷ୍ଟିକାରକ ହେବ ଏବଂ ମହିଳାମାନେ ଶାରୀରିକ ଅସୁସ୍ଥତା ହେତୁ ସାମାନ୍ୟ ବୀତସ୍ପୃହ ରହିବେ। ଏହାପରେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆସନ୍ତା ଜୁଲାଇ ମାସରେ ଅଧିକରୁ ଅଧିକ ବ୍ୟୟଭାର ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଭ୍ରମଣ କରିବାକୁ ଯିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ ତଥା ଏହି ମାସଟି ଆପଣଙ୍କର ସମସ୍ୟା ବହୁଳ ହେବ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଦେଖାଦେଉଥିବା ଅନେକ ସମସ୍ୟା ଦ୍ୱିତୀୟାର୍ଦ୍ଧରେ ସରଳ ଭାବରେ ସମାଧାନ ହୋଇଯିବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କର ବ୍ୟବସାୟ କ୍ଷେତ୍ରରେ ମାନ୍ଦାବସ୍ଥା ପରିଲକ୍ଷିତ ହେବ। ଆଶାନୁରୂପ ଲାଭ ହେବ ନାହିଁ। ଆସନ୍ତା ଜୁଲାଇ ମାସଟି ପୂର୍ଣ୍ଣ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରୁନାହିଁ। ଆସନ୍ତା ଜୁଲାଇ ମାସରେ ବିଛା ରାଶିଜାତ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାରେ ଅଗ୍ରଗତି କରିବାର ସମ୍ଭାବନା କମ୍ ରହିଛି। କିଛି ଯଦି ପରୀକ୍ଷା ଦେଇଥାନ୍ତି, ତାହେଲେ ଏଥିରେ ସଫଳତା ଲାଭ ହେବାର ସମ୍ଭାବନା ମଧ୍ୟ କମ୍ ରହିଛି। ଆସନ୍ତା ଜୁଲାଇ ମାସରେ ବିଛା ରାଶିଜାତ ମହିଳାମାନେ, ବିଛା ରାଶିଜାତ ଗୃହିଣୀମାନେ ଗୃହ କାର୍ଯ୍ୟରେ ସାମାନ୍ୟ ମାନ୍ଦାବସ୍ଥା ପରିଲକ୍ଷିତ କରିବେ ଏବଂ ନିଜେ କିଛିଟା କାର୍ଯ୍ୟରେ ଯୋଗଦାନ କରିପାରିବା ନ ପାରିବା ହେତୁ ପାରିବାରିକ ସମସ୍ୟା କିଛିଟା ବୃଦ୍ଧି ଘଟିପାରେ।
ଏହା ଥିଲା ରାଶିଚକ୍ରର ଦ୍ୱିତୀୟ ଭାଗରେ ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଜୁଲାଇ ମାସ ନିମନ୍ତେ ସଠିକ ଭବିଷ୍ୟବାଣୀ, ସଠିକ ରାଶିଫଳ। ବିଶେଷ ବର୍ଣ୍ଣନା ନ କରି କିଭଳି ଭାବରେ ଅତି ସଂକ୍ଷିପ୍ତ ଭାବରେ ଆପଣଙ୍କୁ ରାଶିଫଳର ସଠିକ ସୂଚନା ଦେଇପାରିବେ, ତାହା ମୋର ପ୍ରୟାସ। ଆଶା କରୁଛି ମୋର ଏହି ପ୍ରୟାସ ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସୁଥିବ ଏବଂ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।